ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ପ୍ରାର୍ଥୀମାନେ। ଏହି କ୍ରମରେ ଆମେ ଆସି ପହଞ୍ଚିଥିଲୁ ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ। ଚୂଡ଼ାମଣି ଗ୍ରାମ ପଞ୍ଚାୟତର ଭେଟିଥିଲୁ କେତେଜଣ ସାଧାରଣ ଲୋକ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମତ ନେଇଥିଲୁ। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି, ସେମାନେ କିଭଳି ପ୍ରାର୍ଥୀ ଆଶା କରିଛନ୍ତି, କେଉଁ ଧରଣର ପ୍ରାର୍ଥୀ ହେଲେ ତାଙ୍କର ପଞ୍ଚାୟତ ଆଗେଇ ଯିବ, ଚୂଡ଼ାମଣିରେ ଯେଉଁ ଅଧୁରା କାମ ଅଛି ସେ ପୁରା ହେବ, ଯଦି କିଛି ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ ଆମେ ଲୋକମାନଙ୍କୁ ଭେଟିବା ଏବଂ ତାଙ୍କର ପ୍ରତିକ୍ରିୟା ନେଇଯିବା।
ରମାକାନ୍ତ ସେଠୀ, ପୂର୍ବତନ ସରପଞ୍ଚ, ଚୂଡ଼ାମଣି।
ଶୁଣାଯାଉଛି ଯେ ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। କେଉଁ ମୁଦ୍ଦା ନେଇକି, କେଉଁ ଲକ୍ଷ୍ୟ ନେଇ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି? ପଞ୍ଚାୟତବାସୀ ଆପଣମାନଙ୍କ ଠାରୁ କ'ଣ ଆଶା ରଖିଛନ୍ତି, କ'ଣ ଆପଣ ତାଙ୍କୁ ସେମାନଙ୍କୁ ଆଉ ଦେଇପାରିବେ?
ଚୂଡ଼ାମଣି ପଞ୍ଚାୟତର ବିଗତ 25 ବର୍ଷ ଧରି ବିଜେଡ଼ି ଦୁର୍ଗ ପାଲଟି ଯାଇଛି। ଏଠି ନା ପାଇଖାନା, ନା ରାସ୍ତାଘାଟ, ନା ଲୋକଙ୍କର ହିତ ପାଇଁ ଗୋଟେ ସ୍ୱର୍ଗଦ୍ୱାର, ନା ଉନ୍ନୟନମୂଳକ କାର୍ଯ୍ୟ କିଛି ନାହିଁ। ଚାଲିଛି ଗୋଟେ ଦୁର୍ନୀତି ତ ଗନ୍ତାଘର ଚାଲିଛି, ଚାଲିଛି ଦୁର୍ନୀତି, ଆଉ କ'ଣ।
କେଉଁ ଲକ୍ଷ୍ୟ ରଖିଛନ୍ତି ଆପଣ ପଞ୍ଚାୟତବାସୀଙ୍କୁ, କ'ଣ କରିପାରିବେ ସେମାନଙ୍କ ପାଇଁ?
ଯଦି ଆମେ ନିର୍ବାଚିତ ହେଇକି ଆସିଲୁ, ପ୍ରଥମ କାର୍ଯ୍ୟ ଚୂଡ଼ାମଣି ପଞ୍ଚାୟତର ହେବ, ଚୂଡ଼ାମଣିର ଗୋଟେ ସ୍ୱର୍ଗଦ୍ୱାର ହେବ। ଲୋକ ଶବଦାହ କରିବା ପାଇଁ ଆଜି 10 କିଲୋମିଟର ଯାଉଛନ୍ତି ଏରତାଳ ପଞ୍ଚାୟତକୁ। ଦ୍ୱିତୀୟ ହେବ ପାଣି ଟାଙ୍କି ହେବ, ଶୀତଳ ପାଣି ଭଣ୍ଡାର ହେବ ସ୍କୁଲମାନଙ୍କ ପାଖରେ। ଏସବୁ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ହେବ। ଆହୁରି ଗୋଟେ ମୁଖ୍ୟ କାର୍ଯ୍ୟ ବି ରହିବ, ଗୋଶାଳା ବି କରିବା ପାଇଁ ଗୋଟେ ଲକ୍ଷ୍ୟ ରହିଛି। କାହିଁକିନା ଏଠି ଗୋରୁଙ୍କର ଯେଉଁ ଉତ୍ପାତ, ଷେଣ୍ଢଙ୍କର ଯେଉଁ ଉତ୍ପାତ, ଚାଷୀ ଭାଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଚାଷ କରିପାରୁନାହାନ୍ତି, ବାଡ଼ିରେ ପନିପରିବା ବି କରିପାରୁନାହାନ୍ତି, ଅସୁବିଧାର ବହୁ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୋର ଗୋଟେ ବ୍ୟକ୍ତିଗତ ଭାବର ଚିନ୍ତାଧାରା ରହିଛି, ପ୍ରଥମ କାର୍ଯ୍ୟ ହେବ ସ୍ୱର୍ଗଦ୍ୱାର, ଦ୍ୱିତୀୟ କାର୍ଯ୍ୟ ହେବ ଗୋଶାଳା।
ପରିଚୟଟା?
ପ୍ରମୋଦ ମହାକୁଳ।
କ'ଣ କହିବେ ଆପଣ, ପଞ୍ଚାୟତରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି, ଆପଣ କେଉଁଭଳି ପ୍ରାର୍ଥୀ ଚୟନ କରିବେ? ପ୍ରାର୍ଥୀଙ୍କ ଠାରୁ କ'ଣ ଆଶା ରଖିଛି ପଞ୍ଚାୟତ?
ପ୍ରାର୍ଥୀଙ୍କ ଠାରୁ ଆଶା ଏଇଆ ଯେ ଆମର ନୂଆ ମୁହଁ ଗୋଟେ ଦରକାର। ସବୁ ସମସ୍ତେ ଇଏ ହେଲା, କିନ୍ତୁ ନୂଆ ଗୋଟେ ହେଲେ ଆମର ଭଲ ଲାଗିବ। ଆଉ ଯେମିତି ଆମେ ଏମିତି ଗୋଟେ ଲୋକ ଇଏ କରିବା, ଚୟନ କରିବା, ଯେମିତିକି ଆମ କଥା ବୁଝିପାରୁଥିବ, ଗରିବ ଲୋକଙ୍କ କଥା ବୁଝିପାରୁଥିବ, ସେମିତି ଗୋଟେ ଚୟନ କରିବା ଆଉ।
ଆପଣଙ୍କ ପଞ୍ଚାୟତରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି, ତ ଆପଣ କେଉଁଭଳି ପ୍ରାର୍ଥୀ ଆଶା ରଖିଛନ୍ତି?
ନୂଆ ନୂଆ କ୍ୟାଣ୍ଡିଡେଟ୍ ଆମର ଦରକାର।
କେଉଁଭଳି ପ୍ରାର୍ଥୀ କେମିତି ହେଇଥିବା ଦରକାର? ପ୍ରାର୍ଥୀଙ୍କ ଠାରୁ ଆପଣ କ'ଣ ଆଶା ରଖନ୍ତି?
ଭଲ ଯେମିତି କାମ ଦାମ କରୁଥିବ, ଯେମିତି ଇଏ କରୁଥିବ, ନୂଆ କ୍ୟାଣ୍ଡିଡେଟ୍ ଆମର ଦରକାର ଆଉ।
କୈଳାସ ଚନ୍ଦ୍ର ନାୟକ।
ଆପଣଙ୍କ ପଞ୍ଚାୟତରେ, ଚୂଡ଼ାମଣି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି, ତ ଆପଣ କେଉଁଭଳି ପ୍ରାର୍ଥୀ ଆଶା କରୁଛନ୍ତି?
ଆମର ଯିଏ ଆଗରୁ ଥିଲା, ସେଇମାନେ ଯାହା ଭଲ କରିଛନ୍ତି, ସେଇମାନେ ରହିବେ। ଏବେ କିଏ କ'ଣ କରିବ ନ କରିବ ସେ କଥାଟା ଆମେ ଆଉ
ଆପଣ ଆପଣଙ୍କ ପ୍ରାର୍ଥୀଙ୍କ ଠାରୁ କ'ଣ ଆଶା ରଖନ୍ତି?
ଆଶା ଏ ଆମର ସୁବିଧା ଅସୁବିଧା, ଗରିବ ଅନୁଷ୍ଠାନକୁ ସାହାଯ୍ୟ, ଭଲ ମନ୍ଦ ବୁଝାସୁଝା ଏଇସବୁ ଆଉ।
ଆପଣଙ୍କର କିଛି
ପରିଚୟ ଦେବେ।
ରଞ୍ଜିତା ନାୟକ।
ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଅଛି, ଆପଣ କେଉଁଭଳି ପ୍ରାର୍ଥୀ ଆଶା କରୁଛନ୍ତି?
ଭଲ ଇଏ ଯେମିତି ଥିଲା ତାଠୁ ଯେ ଟିକେ ନୂଆ ଯେମିତି ଭଲ ଉନ୍ନତି କରିବେ, ସେମିତି ଚାହୁଁଛୁ ଆଉ।
କିଛି ସମସ୍ୟା ଅଛି କି, ଯେଉଁ ସମସ୍ୟା ଆପଣ ପ୍ରାର୍ଥୀଙ୍କ ନିକଟରେ ଆଶା ରଖିଛନ୍ତି?
ନାଇଁ, ସମସ୍ୟା ତ କିଛି ନାହିଁ।
ପ୍ରତିଭାରାଣୀ ମଲ୍ଲିକ।
ଶୁଣାଯାଉଛି ଆପଣ ଆଶାୟୀ ପ୍ରାର୍ଥୀ ଅଛନ୍ତି ଚୂଡ଼ାମଣି ପଞ୍ଚାୟତ ପାଇଁ।
ଆଜ୍ଞା।
କ'ଣ କହିବେ, କେଉଁ ଲକ୍ଷ୍ୟ ନେଇ ଆପଣ ନିର୍ବାଚନକୁ ଓହ୍ଲାଉଛନ୍ତି?
ମୁଁ ସର୍ବପ୍ରଥମେ ଚୂଡ଼ାମଣି ଗ୍ରାମବାସୀମାନଙ୍କର ଉନ୍ନତି ନିମନ୍ତେ ଚେଷ୍ଟା କରିବି ଏବଂ ମୁଁ ଜଣେ ପ୍ରଥମେ ସର୍ବତଃ ମୁଁ ଜଣେ ଯେଉଁ ମହିଳା ପ୍ରାର୍ଥିନୀ, ତେଣୁକରି ମହିଳାମାନଙ୍କର ବିକାଶ ନିମନ୍ତେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି ଏବଂ ଇଏ ଚୂଡ଼ାମଣି ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି ତାକୁ ମୁକ୍ତ କରିବା ପାଇଁ କାର୍ଯ୍ୟ କରିବି।
ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଶୁଣେଇଲୁ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀଙ୍କର ଯେଉଁ ମନର କଥା, ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ କିଭଳି ପ୍ରସ୍ତୁତ ହେଉଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ। ଦେଖିବାକୁ ବାକି ରହିଲା ଯେ ଚୂଡ଼ାମଣି ଗ୍ରାମ ପଞ୍ଚାୟତ କିଭଳି ସରପଞ୍ଚ ଆଗକୁ ପାଉଛି, ସରପଞ୍ଚ କିଭଳି ତାଙ୍କ ପଞ୍ଚାୟତକୁ ଆଗେଇ ନେଉଛନ୍ତି, ଏହା ଆଗକୁ ଦେଖିବାକୁ ବାକି ରହିଲା। ଚୂଡ଼ାମଣିରୁ ପ୍ରତାପ କୁମାର ପାଢ଼ୀ, ବି ନ୍ୟୁଜ୍।